ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ଖବର ରହିଛି, ଯାହା କିଛି ଆପଣଙ୍କୁ କାମରେ ଆସିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ, ହୃଦୟ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତା ସହିତ କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ଚୀନ ଏବଂ ଭାରତ ବିବାଦକୁ ନେଇ ମଧ୍ୟ ବଡ଼ ଖବର ଅଛି। ଭତ୍ତା ପେନ୍ସନ୍ ପାଉଥିଲେ ସମସ୍ତ ପାଇଁ ଖୁସି ଖବର, 1000 ଟଙ୍କା ପୁଣି ମିଳିବାକୁ ଯାଉଛି। ତାହା ସହିତ ଓଡ଼ିଶାର ସମସ୍ତ କୃଷକ ଭାଇମାନଙ୍କୁ ନୂଆ ଯୋଜନାରେ ପୁଣି ଟଙ୍କା ମିଳିବାକୁ ଯାଉଛି। ଓଡ଼ିଶାରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ କିପରି ପାଇବେ, ତା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ସେମାନଙ୍କୁ ମଧ୍ୟ ନୂଆ ଯୋଜନାରେ ପୁଣି ଆପଣଙ୍କୁ ଟଙ୍କା ପୁଣି ମିଳିବାକୁ ଯାଉଛି। ତ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ରାଜଧାନୀର କରୋନା ସଂକ୍ରମଣ ରୋକିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଚରମ ପଦକ୍ଷେପ ନିଆଯାଇଛି। ଆସନ୍ତା ତଥା ଜୁଲାଇ 31 ତାରିଖ ଯାଏଁ ଭୁବନେଶ୍ୱରରେ ବାହାର ରାଜ୍ୟର ଶ୍ରମିକ ଉପରେ ଲାଗିବ କଟକଣା। କରୋନା ମହାମାରୀକୁ ନଜରରେ ରଖି ରାଜଧାନୀର କୌଣସି ବି ଶିଳ୍ପାଞ୍ଚଳ କିମ୍ବା କାରଖାନାରେ ବାହାର ରାଜ୍ୟର ଶ୍ରମିକ ପ୍ରବେଶ ନିଷେଧ କରାଯାଇଛି। ଯାହାକି ବିଏମ୍ସି ଭୁବନେଶ୍ୱର କୌଣସି ବି ଶିଳ୍ପ ସଂସ୍ଥା କାମ ପାଇଁ ବାହାର ରାଜ୍ୟର ଶ୍ରମିକଙ୍କୁ ଆଣିବା ଉପରେ କଟକଣା ଲଗାଇଛନ୍ତି। ତେବେ ଯଦି ପୂର୍ବରୁ କେହି ଆସିଥାନ୍ତି, ତେବେ ସେମାନଙ୍କୁ ବାଧ୍ୟତାମୂଳକ ଭାବେ ପ୍ରଥମେ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯିବ। ଆଉ କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ଯାଇ ସେମାନେ କାମରେ ଯୋଗ ଦେଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର ପ୍ରମୋଦ ଚୌଧୁରୀ। ଏଥିସହିତ ରାଜ୍ୟରେ ଅନେକ ପ୍ରବାସୀ ଶ୍ରମିକ କାମଦାମ ହରାଇ ରାଜ୍ୟରେ ଶୂନ୍ୟ ହୋଇପଡ଼ିଛନ୍ତି। ତେଣୁ ସେମାନଙ୍କୁ ଏହି କାମରେ ନିୟୋଜିତ କରିବାକୁ ବିଭିନ୍ନ ଶିଳ୍ପ ସଂସ୍ଥାକୁ ମାଲିକମାନଙ୍କୁ ନିବେଦନ କରିଛନ୍ତି ବିଏମ୍ସି କମିଶନର। ଯାହାକି ବର୍ତ୍ତମାନ ବାହାର ରାଜ୍ୟ ଶ୍ରମିକଙ୍କୁ ଭୁବନେଶ୍ୱର ଆସିବା ମନା କରାଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ମହାମାରୀରୁ ବର୍ତ୍ତିବା ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଜନ୍ମ ଦେଇଥିବା ବାପା ମାଆଙ୍କ ମୁହଁକୁ ଅନାଇ ବିବେକର ସହ କାମ କରିବାକୁ ହେବ। ହୋମ୍ କ୍ୱାରେଣ୍ଟାଇନ୍କୁ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱର ସହ ଆମକୁ ମାନିବାକୁ ପଡ଼ିବ। ରାଜ୍ୟ ସରକାର କୋଭିଡ 19 ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ପରିବାରର ଗୁରୁତ୍ୱକୁ ସମସ୍ତେ ବୁଝିବା ଦରକାର ବୋଲି ସେ ପରାମର୍ଶ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ଷା ଦିନ ଆସିଥିବାରୁ ଥଣ୍ଡା, କାଶ, ଜ୍ୱର ହେବ। ଏହାରି ଭିତରେ ଯଦି କରୋନା ମିଶିଯିବ ତ ସ୍ଥିତି ଭୟଙ୍କର ହେଇଯିବ। ତେଣୁ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା, ତା ସହିତ କରୋନାର ଗାଇଡ଼ଲାଇନ୍ସକୁ ନିଶ୍ଚିତ ଭାବେ ଫଲୋ କରିବା, ନିଜେ ହାତ ଧୋଇବା ଶିଖିବା ଏବଂ ଅନ୍ୟମାନଙ୍କୁ ହାତ ଧୋଇବା ପରାମର୍ଶ ଦେବା। ତେବେ ବାଗଚି କହିଛନ୍ତି ଯେ ଏଣିକି ବର୍ଷା ଦିନ ଆସିଲାଣି, ସମସ୍ତଙ୍କୁ ସତର୍କ ରହିବାକୁ, କରୋନା ଭାଇରସର ଗାଇଡ଼ଲାଇନ୍ସକୁ ନିଶ୍ଚିତ ଭାବେ ସମସ୍ତେ ଫଲୋ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି ରାଜ୍ୟରେ 203 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 5705ରେ ପହଞ୍ଚିଲା। ବର୍ତ୍ତମାନ ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 38 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 37 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗଜପତିରୁ 19, କଟକରୁ 18, ଜଗତସିଂହପୁର 18, ସମ୍ବଲପୁର ସୁନ୍ଦରଗଡ଼ରୁ 12 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳରୁ 10, ଯାଜପୁରରୁ 8, ବରଗଡ଼ରୁ 7, ମୟୂରଭଞ୍ଜରୁ 6, ରାୟଗଡ଼ାରୁ 5, ବାଲେଶ୍ୱର କନ୍ଧମାଳ ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ପୁରୀରୁ 2, ଦେବଗଡ଼, ଝାରସୁଗୁଡ଼ା, ମାଲକାନଗିରି, କେନ୍ଦୁଝର ଏବଂ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଏପର୍ଯ୍ୟନ୍ତ 2,81,523 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ଆଜି ପର୍ଯ୍ୟନ୍ତ ମୋଟ 8106 ଜଣଙ୍କର ନମୁନା ପଜିଟିଭ୍ ବାହାରିଛି ବେଳେ 29 ଜଣଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷରେ 5705 ଜଣଙ୍କ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ବିଭିନ୍ନ କୋଭିଡ ହସ୍ପିଟାଲରେ ଯାହାକି 2364 ଜଣ ଚିକିତ୍ସାଧୀନ ଅବସ୍ଥାରେ ଚିକିତ୍ସା ଚାଲିଛି ଓଡ଼ିଶାରେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। କିନ୍ନରମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନାରେ କିନ୍ନରମାନେ ସାମିଲ। ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ କିନ୍ନର ଭତ୍ତା ପାଇବେ ବୋଲି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ତୃତୀୟ ଲିଙ୍ଗମାନଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ ପ୍ରଦାନ କରିଛନ୍ତି। ଏହି ଯୋଜନାରେ ସାମିଲ ହେବାକୁ ହେଲେ ୱେବସାଇଟ୍ କିମ୍ବା ଫର୍ମରେ ସେମାନେ ଆବେଦନ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଯୋଜନାରେ ପ୍ରାୟ 6000 କିନ୍ନର ଉପକୃତ ହୋଇପାରିବେ। ବର୍ତ୍ତମାନ ଦେଖିବାକୁ ଗଲେ ସିଧାସଳଖ କିନ୍ନରମାନେ ମଧ୍ୟ ଏଥିରେ ପେନ୍ସନ୍ ପାଇବାକୁ ଯାଉଛନ୍ତି, ଯାହାକି ସମସ୍ତ ପାଇଁ ଖୁସି ଖବର ରହିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଶାନ୍ତି ପାଇଁ ସାହସିକତା ଏବଂ ସାହସ ଅପରିହାର୍ଯ୍ୟ ବୋଲି ଲାହୋରଠାରେ ଯବାନମାନଙ୍କୁ ଉଦ୍ବେଗ ଦେଇ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଲଦାଖ ସୀମାରେ ଭାରତ ଏବଂ ଚୀନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ସେଠାରେ ପହଞ୍ଚି ମୁତୟନ ଥିବା ଯବାନମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ବହୁ ଗୁରୁତ୍ୱପୂର୍ଣ୍ଣ ବହନ କରିଛନ୍ତି। ସୈନ୍ୟମାନଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆପଣ ଓ ଆପଣଙ୍କ ସାଥୀମାନେ ପ୍ରଦର୍ଶନ କରିଥିବା ସାହସିକତା ଏବଂ ବିଶ୍ୱକୁ ଭାରତର ସମର୍ଥନ ବାର୍ତ୍ତା ଦେଇଛନ୍ତି। ଆପଣମାନଙ୍କ ସାହସିକତା କାରଣରୁ ହିଁ ଦେଶବାସୀ ଶାନ୍ତିରେ ଅଛନ୍ତି ବୋଲି ବିଶ୍ରାମ କରୁଛନ୍ତି ବୋଲି ମୋଦି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଯବାନମାନଙ୍କର ସାହସିକତା ଏବଂ ବଳିଦାନ କାରଣରୁ ଭାରତ ଆତ୍ମନିର୍ଭର ସୁଦୃଢ଼ ହୋଇପାରିଛି। ଭାରତ ମାତାର ଶତ୍ରୁ ଆପଣମାନଙ୍କର କ୍ରୋଧ ହୋଇ ଦେଖିଛି। ବିଶ୍ୱରେ ଭାରତ ସର୍ବଦା ଶାନ୍ତିର ପଥ ଅନୁସରଣ କରିଛି, କିନ୍ତୁ ଦୁର୍ବଳମାନେ କଦାପି ଶାନ୍ତି ପଥରେ ପାଦ ଦେଇପାରିନାହାନ୍ତି। ଶାନ୍ତି ପାଇଁ ସାହସିକତା ଏବଂ ସାହସ ଆବଶ୍ୟକତା ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଆନ୍ତର୍ଜାତୀୟ ଫ୍ଲାଇଟ୍ ଚଳାଚଳ କଟକଣାକୁ ଆସନ୍ତା ଜୁଲାଇ 31 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସି ପକ୍ଷରୁ ଘୋଷଣା କରାଯାଇଛି। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ତେବେ କେତେକ ନିର୍ଦ୍ଦିଷ୍ଟ ରୁଟ୍ରେ କେତେକ ସ୍ୱତନ୍ତ୍ର ଫ୍ଲାଇଟ୍ ଏବଂ କାର୍ଗୋ ବିମାନ ଚଳାଚଳ କରିବ, ଯାହାକି ବର୍ତ୍ତମାନ ଆନ୍ତର୍ଜାତୀୟ ଫ୍ଲାଇଟ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି ଜୁଲାଇ 31 ତାରିଖ ଯାଏଁ। ପରବର୍ତ୍ତୀ ଖବର, କୃଷକ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସମସ୍ତ କୃଷକ ଭାଇମାନଙ୍କୁ ମିଳିବ ଋଣ। ସରକାରଙ୍କ ତରଫରୁ ସମସ୍ତ କୃଷକ ଭାଇମାନଙ୍କୁ ମିଳିବ ଋଣ। ତ ବର୍ତ୍ତମାନ ଆପଣ ଜାଣିଥିବେ ଯେ କାଳିଆ ଯୋଜନା ପରେ ଏବେ ବଳରାମ ଯୋଜନା ଆସିଛି, ସମସ୍ତଙ୍କୁ ଏଥିରେ ବେନିଫିଟ୍ ମିଳିବ। ତ ପୂର୍ବରୁ ଆପଣ ଜାଣିଥିବେ ଯେ କେବଳ କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ବର୍ତ୍ତମାନ ଋଣ ମିଳୁଥିଲା, ଏବେ ପୁଣି ଭୂମିହୀନ ଚାଷୀଙ୍କୁ ମଧ୍ୟ ଋଣ ମିଳୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯଦି ଆପଣମାନେ କୃଷି ଋଣ ବା ଆପଣମାନେ ନେଇନାହାନ୍ତି, ଆପଣମାନେ କିପରି ଋଣ ନେଇପାରିବେ, କେଉଁଠିକି ଯିବାକୁ ପଡ଼ିବ, କେଉଁଠିକି ଆପଣ ଯାଇ କ'ଣ ସବୁ ଫର୍ମ ଫିଲ୍ଅପ୍ କରିବେ, ତା ସହିତ ଡକୁମେଣ୍ଟ ସବୁ କ'ଣ ଲାଗୁଛି, ସବୁକିଛିର ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିସ୍କସନ୍ କରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସବୁକିଛିର ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ କୃଷକ ତ ନିଶ୍ଚିତ ଭାବେ ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ନଜର ପକାଇବା ତ ଦେଖିବାକୁ ଗଲେ କାଳିଆ ପରେ ବଳରାମ ଯୋଜନା ଆସିଛି, ଯାହାକି କରୋନା ମହାମାରୀ ସମୟରେ ଭୂମିହୀନ ଚାଷୀଙ୍କ ପାଇଁ ସରକାର ଆଣିଛନ୍ତି ନୂଆ ଯୋଜନା ବଳରାମ ଯୋଜନା। ଭୂମିହୀନ ଚାଷୀଙ୍କୁ ସରକାର ଦେବେ ଋଣ। ଅନେକ ସମୟରେ ଭୂମିହୀନ ଚାଷୀଙ୍କୁ ଋଣ ପାଉନାହାନ୍ତି, ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଋଣ ପାଉନଥିବା ଭୂମିହୀନ ଚାଷୀଙ୍କୁ ଚିହ୍ନଟ କରିବ କୃଷକ ସାଥୀ। ଚିହ୍ନଟ ପରେ ଭୂମିହୀନ ଚାଷୀଙ୍କୁ 50,000 ଟଙ୍କା ଯାହାକି ଦିଆଯିବ, 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ତ କିପରି ଋଣ ପାଇବେ ବର୍ତ୍ତମାନ ମୁଁ କହି ରଖୁଛି ଯେ ବ୍ୟାଙ୍କ ଜରିଆରେ 50,000 ଟଙ୍କା ଦିଆଯାଇଛି, ପ୍ରତ୍ୟେକ ଚାଷୀଙ୍କୁ 10,000 ଟଙ୍କା ମିଳୁଛି, ଯାହା କୃଷକଙ୍କ କାମ ପାଇଁ ଅଭାବ ପଡ଼ୁଛି। ତେବେ ଏହି ଭୂମିହୀନ ଚାଷୀଙ୍କୁ ଜାତୀୟକରଣ ବ୍ୟାଙ୍କ ମାଧ୍ୟମରେ ଭୂମିହୀନ ଚାଷୀଙ୍କୁ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ତ ଦେଖିବାକୁ ଗଲେ ସିଧାସଳଖ କଥା କହିବାକୁ ଗଲେ ଯେଉଁ ସବୁ କୃଷକଙ୍କ ଭାଇମାନଙ୍କର ଋଣର ଆବଶ୍ୟକତା ପଡ଼ିଛି, ତ ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ସେଥିପାଇଁ ବେଷ୍ଟ ବ୍ୟାଙ୍କ ରହିବ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ସେ ତା ପୂର୍ବରୁ ଯିବା ପୂର୍ବରୁ ଆପଣଙ୍କୁ ବ୍ୟାଙ୍କ ଖାତାର ଜେରକ୍ସ, ଆଧାର କାର୍ଡ଼ର ଜେରକ୍ସ, ତା ସହିତ ଭୋଟର କାର୍ଡ଼ର ଜେରକ୍ସ, ପାସପୋର୍ଟ ମଧ୍ୟ 2-3 ନେଇକି ଯିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ନେଇକି ଯିବାକୁ ପଡ଼ିବ ସାଥିରେ। ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ ତାହା ମଧ୍ୟ ଋଣ ମିଳିପାରିବ। ସିଧାସଳଖ କଥା କହିବାକୁ ଗଲେ ଏସବୁର ଜେରକ୍ସ ନେଇକି ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କରେ ଗୋଟେ ଫର୍ମ ଅଛି, ଯାହାକି ଏବେ ଏବେ ସେ ଫର୍ମ ଆସିଅଛି। ସେ ଫର୍ମ ଆପଣ ଫିଲ୍ଅପ୍ କଲା ପରେ ଆପଣ ଯଦି ଭୂମିହୀନ ଚାଷୀ ତ ଆପଣଙ୍କୁ ମଧ୍ୟ ଋଣ ମିଳିପାରିବ, 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ତ ସେହିପରି ଭାବେ ବର୍ତ୍ତମାନ ଯେଉଁମାନେ ଅଛନ୍ତି କ୍ଷୁଦ୍ର ବା ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପୂର୍ବରୁ ଯାହାକି ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ସମସ୍ତଙ୍କୁ ମଧ୍ୟ ମିଳୁଛି, 50,000 ଟଙ୍କା ମଧ୍ୟ ଋଣ ମିଳିପାରୁଛି। ସେମାନେ ମଧ୍ୟ ଏହିପରି ଭାବେ ମଧ୍ୟ ଫର୍ମ ଫିଲ୍ଅପ୍ କରି ମଧ୍ୟ କୃଷକ ଭାଇମାନେ ମଧ୍ୟ ଋଣ ନେଇପାରିବେ। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଆପଣମାନେ ପୂର୍ବରୁ ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯାହାକି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ଋଣ ନେଇଛନ୍ତି ନା ନାହିଁ। ତ ଯଦି ନେଇନାହାନ୍ତି ଆପଣମାନେ ମଧ୍ୟ ଏ ଟାଇମ୍ରେ ମଧ୍ୟ ଆପ୍ଲାଏ କରି ନେଇପାରିବେ, ଯାହାକି ସମସ୍ତଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଛି, ଯାହାକି ବର୍ଷା ଦିନିଆ ଫସଲ ପାଇଁ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଅଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ଆଉ 1000 ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ଆଉ 1000 ଟଙ୍କା ମିଳିବ। ଏହାଦ୍ୱାରା ରାଜ୍ୟରେ 48 ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିବେ। ଏନେଇ ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ଶୁକ୍ରବାର ଦିନ ଏହି ଟଙ୍କା ଆସିସାରିଛି, ଖୁବ୍ ଶୀଘ୍ର ଦେବା ପାଇଁ ବ୍ୟବସ୍ଥା ହେବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ହିତାଧିକାରୀଙ୍କୁ 4 ମାସ ପାଇଁ 1000 ଟଙ୍କା ଲେଖାଏଁ ମିଳିଥିଲା, ପୁଣି 1000 ଟଙ୍କା ପୁଣି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ତ ଏବେ ବି ଆସିଲା କୃଷକ ଭାଇମାନଙ୍କ ଋଣ ଛାଡ଼କୁ ନେଇ ମଧ୍ୟ ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ଆସୁଛି, ଯାହାକି କୃଷକ ଭାଇମାନେ କରୋନା ଭାଇରସ ପ୍ରଭାବରେ ହେଉ ବା ଆପଣମାନେ ବାତ୍ୟା ପ୍ରଭାବରେ ହେଉ, ବର୍ତ୍ତମାନ ପୂର୍ବରୁ ମଧ୍ୟ କୃଷକ ଭାଇମାନେ ମଧ୍ୟ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରିଛନ୍ତି। ଯାହାକି ଦେଖିବାକୁ ଗଲେ ଓଡ଼ିଶାରେ ଏବେ ପୁଣି 2 ଦିନ ହେବ ଯାହାକି ବଳରାମ ମଧ୍ୟ ନାମକ ଏକ ନୂଆ ଯୋଜନା ଆସିଛି, ଯାହାକି କୃଷକ ଭାଇମାନଙ୍କୁ ସେଥିରେ ମଧ୍ୟ ବେନିଫିଟ୍ ମିଳୁଛି। ତ ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ଯେଉଁ ସବୁ କୃଷକ ଭାଇମାନେ ବର୍ତ୍ତମାନ ସବୁ ଋଣ ନେଇଛନ୍ତି, ସେମାନେ କିପରି ଋଣ ସୁଝିବେ, ସେ ନେଇ ବର୍ତ୍ତମାନ ସମସ୍ତ କୃଷକମାନେ ମଧ୍ୟ ମନରେ ମଧ୍ୟ କୋଶ୍ଚିନ୍ ଉଠି ସାରିଛି। ତ ଦେଖିବାକୁ ଗଲେ ଆରି ଭିତରେ ମଧ୍ୟ ବଡ଼ ଖୁସି ଖବର କ'ଣ ଆସିଛି ନା, ଯେଉଁ ସବୁ କୃଷକ ଭାଇମାନେ 50,000 ଟଙ୍କାର ଅଧିକ ଋଣ ନେଇଥିଲେ ସେମାନଙ୍କୁ ସିଧାସଳଖ, ଯେଉଁ ସବୁ କୃଷକ ଭାଇମାନେ 50,000 ଟଙ୍କାର ଅଧିକ ଋଣ ନେଇଥିଲେ ସେମାନଙ୍କୁ ସିଧାସଳଖ 50,000 ଟଙ୍କା ଛାଡ଼ କରିଛନ୍ତି ମଧ୍ୟପ୍ରଦେଶ ସରକାର। ତ ଏହିପରି ଭାବେ ଓଡ଼ିଶାରେ ମଧ୍ୟ ଲାଗୁ ହେବା ଦରକାର। ତ ଆପଣଙ୍କ ମତାମତ କ'ଣ ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଓଡ଼ିଶାରେ ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ଆସୁଛି, ଯାହାକି ସରକାର ଯାହାକି ଗୋଟେ ପରେ ଗୋଟେ ଗୋଟେ ନୂଆ ନୂଆ ଯୋଜନା କାଢ଼ୁଛନ୍ତି, ଯାହାଫଳରେ ଓଡ଼ିଶାରେ ମଧ୍ୟ କୃଷକ ଭାଇମାନେ ମଧ୍ୟ ପୂର୍ବରୁ ମଧ୍ୟ ସେମାନେ କରୋନା ଭାଇରସ୍ ପ୍ରଭାବରେ ହେଉ ବା ବାତ୍ୟା ପ୍ରଭାବରେ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲେ। ୟାରି ଭିତରେ ମଧ୍ୟ ବିରୋଧୀଙ୍କଠୁ ଆରମ୍ଭ କରି ବହୁତ ସାରା ମହିଳା ସ୍ୱୟଂ ଗୋଷ୍ଠୀ ମଧ୍ୟ ଯାହାକି ଆନ୍ଦୋଳନ ସୁରୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକି ଓଡ଼ିଶାରେ ମଧ୍ୟ କୃଷି ଋଣଠୁ ଆରମ୍ଭ କରି ଗ୍ରୁପ୍ ଲୋନ୍ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଛାଡ଼ ହେବାର ମଧ୍ୟ ସୂଚନା ମଧ୍ୟ ଆସୁଛି। ତା ସହିତ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ଯେଉଁ ସବୁ କୃଷକ ଭାଇମାନେ ଯାହାକି 50,000 ହେଉ ବା 20,000 ହେଉ, 10,000 ହେଉ, ସେମାନଙ୍କୁ କିଛି ପରିମାଣରେ ମଧ୍ୟ ଋଣ ମଧ୍ୟ ଛାଡ଼ ହେବାର ମଧ୍ୟ ସୂଚନା ମିଳୁଛି। ତ ଆପଣଙ୍କ ମତାମତ କ'ଣ? କାହିଁକିନା ଓଡ଼ିଶାରେ ଗୋଟେ ଗୋଟେ ନୂଆ ନୂଆ ଯୋଜନା ଅଛି। ଯଦି ସରକାର ସିଧାସଳଖ କହିବାକୁ ଗଲେ କୃଷି ଋଣ କିଛି ମାତ୍ରାରେ ଛାଡ଼ କରନ୍ତେ, ତ ନିଶ୍ଚିତ ଭାବେ କୃଷକ ଭାଇମାନେ ମଧ୍ୟ ଉନ୍ନତି ହୋଇପାରିବ। ତ ଆପଣଙ୍କ ମତାମତ କ'ଣ ଏ ବାବଦରେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, କିଛି ସୂଚନା ଯେ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଲୋକ ରାସନ କାର୍ଡ଼ ପାଇନାହାନ୍ତି। ସେମାନଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ ବର୍ତ୍ତମାନ ରାସନ କାର୍ଡ଼ ପାଇନାହାନ୍ତି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ପାଇନାହାନ୍ତି ବା ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ ସେଇମାନଙ୍କୁ କହି ରଖୁଛି, ତ ବର୍ତ୍ତମାନ ଆପଣମାନଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା, ତ ସେଇମାନଙ୍କ ପାଇଁ ବର୍ତ୍ତମାନ କିଛି ଇନଫର୍ମେସନ୍ ଅଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ପାଇପାରିବେ। ସରକାର ସମସ୍ତଙ୍କୁ ଦେଉଛନ୍ତି, ଆପଣମାନଙ୍କୁ ମଧ୍ୟ ଦେବେ। ତ ଦେଖିବାକୁ ଗଲେ ଆପଣମାନେ କିପରି ପାଇବେ, ତ ବହୁତ ସାରା ଲୋକଙ୍କର ମଧ୍ୟ କନଫ୍ୟୁଜ୍ ହୋଇକି ଅଛି। ଆପଣଙ୍କ ପାଖରେ କେବଳ ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼, ତା ସହିତ ପାସପୋର୍ଟର ଆପଣଙ୍କୁ ଏସବୁର ଆବଶ୍ୟକ ରହିଛି। ଏସବୁର ଡକୁମେଣ୍ଟ ଆପଣଙ୍କୁ ଜେରକ୍ସ କରି ଆପଣଙ୍କୁ ନିକଟସ୍ଥ ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ଗାଁରେ ଯଦି ରହିଛନ୍ତି ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବରଙ୍କୁ ମଧ୍ୟ ଦେବେ, କାହିଁକିନା ୱାର୍ଡ଼ ମେମ୍ବରଙ୍କ ସମ୍ପୂର୍ଣ୍ଣ ଭାବେ କାମ ରହିଛି ଯେ କେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, କେଉଁମାନଙ୍କ ପାଖରେ ନାହିଁ। ସେମାନଙ୍କ ବର୍ତ୍ତମାନ ସେମାନଙ୍କ କାମ ଯେ ନିହାତି ଭାବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଏହିପରି ଭାବେ ଆପ୍ଲାଏ କରନ୍ତୁ। ତା ସହିତ ଯଦି ସହରରେ ଅଛନ୍ତି, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ସମସ୍ତଙ୍କୁ ମଧ୍ୟ ରାସନ କାର୍ଡ଼ ମିଳୁଛି। ମେ ମାସରେ ମଧ୍ୟ 2 ଲକ୍ଷ ନୂଆ ରାସନ କାର୍ଡ଼ ମିଳିସାରିଛି। ଯଦି ଆପଣ ଏପର୍ଯ୍ୟନ୍ତ ସେଥିରୁ ବଞ୍ଚିତ ହୋଇକି ଅଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ ନୂଆ ରାସନ କାର୍ଡ଼। ପରବର୍ତ୍ତୀ ଖବର, ଏବେ ବି ଆସିଲା ଜନଧନ ଯୋଜନା ନେଇ କିଛି ବଡ଼ ଖବର। ତ ସମସ୍ତଙ୍କର ଗୋଟିଏ ହିଁ କନଫ୍ୟୁଜ୍ ଅଛି କି ଜନଧନ ଯୋଜନାରେ ବର୍ତ୍ତମାନ ଆଗାମୀ 2 ମାସ ପର୍ଯ୍ୟନ୍ତ ପୁଣି ଟଙ୍କା ମିଳିବ କି? ତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା, ସେମାନଙ୍କ ଜନଧନ ଖାତା ଯେଉଁ ଏବେ ଖୋଲିଛନ୍ତି ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କା ଆସିବ କି ନାହିଁ। ବହୁତ ସାରା ଲୋକଙ୍କୁ ମଧ୍ୟ କନଫ୍ୟୁଜ୍ ହୋଇକି ଅଛି ସେମାନଙ୍କର ଟଙ୍କା ଆସିବ କି ନାହିଁ। ଆଉ ମଧ୍ୟ ବହୁତ ସାରା ଲୋକଙ୍କ ମଧ୍ୟ କନଫ୍ୟୁଜ୍ ହୋଇକି ଅଛି ଯେ ବର୍ତ୍ତମାନ ଜନଧନ ଖାତାରେ ଆଉ 2 ମାସ ଟଙ୍କା ଆସିବ କି ନାହିଁ। ବର୍ତ୍ତମାନ କ୍ଲିୟର କରିବାକୁ ସିଧାସିଧି କଥା କହିବାକୁ ଗଲେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯାହାକି ଜନଧନ ଖାତାରେ ଆଉ 2 ମାସ ପର୍ଯ୍ୟନ୍ତ ପୁଣି ଜନଧନ ଖାତାରେ 500 500 1000 ଟଙ୍କା ଲେଖା ଆସିବାକୁ ଯାଉଛି। ଜୁଲାଇ ଅଗଷ୍ଟ 2 ମାସର ଟଙ୍କା ଆସିବାକୁ ଯାଉଛି, ଯାହାକି କରୋନା ଭାଇରସ୍ ଆର୍ଥିକ ସଙ୍କଟ ଭିତରେ ସମସ୍ତ ମହିଳାଙ୍କୁ ବର୍ତ୍ତମାନ ଏଥିରେ ଅନ୍ତର୍ଭୁକ୍ତ କରା ସମସ୍ତଙ୍କର ଆର୍ଥିକ ସ୍ଥିତିକୁ ଦେଖି ପୁଣି ଆଉ 2 ମାସ ପର୍ଯ୍ୟନ୍ତ ଜନଧନ ଖାତାରେ ଯାହାକି 500 500 1000 ଟଙ୍କା ଲେଖାଏଁ ପୁଣି ପଠାଯାଉଛି। ତ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଏବେ ଏବେ ଜନଧନ ଖାତା ଖୋଲିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ କିଛି ପରିମାଣରେ ଆସିବ ବୋଲି ମଧ୍ୟ ସୂଚନା ମଧ୍ୟ ଆସୁଛି, ଯାହାକି ସମସ୍ତ ମହିଳା ଜନଧନ ଖାତାଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଯେଉଁମାନେ ମଧ୍ୟ ପୂର୍ବରୁ ଖୋଲିଛନ୍ତି, ଯଦି ଟଙ୍କା ଆସୁନଥିଲା ସେମାନଙ୍କୁ ମଧ୍ୟ ମିଳିବ। ତା ସହିତ ଯେଉଁମାନେ ମଧ୍ୟ ଜନଧନ ଖାତା ମଧ୍ୟ ଅଛି ସେମାନଙ୍କୁ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ଆସିଲା ଖୁସି ଖବର। ସରକାରୀ ବିଭାଗରେ ଚାକିରି ପାଇଁ ଚାହୁଁଥିବା ଯୁବକଙ୍କ ପାଇଁ ଖୁସି ଖବର। ବନ ବିଭାଗ, ଡାକ ବିଭାଗ, ପୁଲିସ ବିଭାଗ ଏବଂ ବିଦ୍ୟୁତ ବିଭାଗର ବିଭିନ୍ନ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି, ଯେଉଁଥିରେ ଦଶମ ପାସ୍ଠୁ ନେଇ ଗ୍ରାଜୁଏସନ୍ ପାସ୍ କରିଥିବା ଆଶାୟୀଙ୍କ ପାଇଁ ଚାକିରି ଖୋଜୁଥିବା ସୁଯୋଗ ମିଳିଛି। ଯାହାକି ବର୍ତ୍ତମାନ ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବେ ଅନଲାଇନ୍ରେ ଯେଉଁଠି ଯେଉଁ ଆପ୍ଲାଇ ପ୍ରକ୍ରିୟା ଜାରି ରହିଛି, ତ ନିଶ୍ଚିତ ଭାବେ ସମସ୍ତେ ଆପ୍ଲାଇ କରନ୍ତୁ, ଆପଣଙ୍କୁ ମଧ୍ୟ ସରକାରୀ ଚାକିରି ମଧ୍ୟ ମିଳିପାରିବ। ଆପଣମାନେ କେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବରରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଶନିବାର ଅପରାହ୍ନ ସୁଦ୍ଧା ରାଜ୍ୟର ଅଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ସମେତ ଦକ୍ଷିଣ ଉପକୂଳ ଓଡ଼ିଶା ଅଧିକାଂଶ ଜିଲ୍ଲା ତଥା ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ ଆଜି ମଧ୍ୟାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ତ ନିଶ୍ଚିତ ଭାବେ ଏସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ, ଯାହାକି ଆଜି ମଧ୍ୟାହ୍ନ ଭିତରେ ମଧ୍ୟ ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ଆସିଲା ପିଏମ୍ କିଷାନ ଯୋଜନା ନେଇ କିଛି ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଓଡ଼ିଶାରେ ଚାଷୀ ଭାଇମାନେ ସେମାନେ ମଧ୍ୟ ଟଙ୍କା ପାଇପାରିନାହାନ୍ତି, ଯାହାଫଳରେ ଆମେ ଚେଷ୍ଟା କରୁଛୁ କି ସମସ୍ତ ଚାଷୀ ଭାଇମାନେ କିପରି ଟଙ୍କା ପାଇପାରିବେ ପିଏମ୍ କିଷାନ ଯୋଜନା ତରଫରୁ। ଆମେ ସେ ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ ବହୁତ ସାରା କରିଛୁ। ଆପଣମାନେ ମଧ୍ୟ ବହୁତ ସାରା ଅପଡ଼େଟ୍ ମଧ୍ୟ ପାଇକି ମଧ୍ୟ ବହୁତ ସାରା ଲୋକ ମଧ୍ୟ ଟଙ୍କା ମଧ୍ୟ ପାଇଛନ୍ତି। ଏମିତିରେ ମଧ୍ୟ କିଛି ଚାଷୀ ଭାଇମାନେ ମଧ୍ୟ ସେମାନେ ତାଙ୍କର ଅପଡ଼େଟ୍ କରିନଥିବା ହେତୁ ସେମାନେ ମଧ୍ୟ ଟଙ୍କାଟି ପିଏମ୍ କିଷାନ ଯୋଜନା ତରଫରୁ ପାଇପାରିନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ 50% ଲୋକଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିସାରିଛି। ବାକି ବହୁତ ସାରା ଲୋକ ଅଛନ୍ତି ଯାହାଫଳରେ ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ସେକେଣ୍ଡ କିସ୍ତି ଟଙ୍କା ମଧ୍ୟ ବହୁତ ସାରା ଲୋକ ମଧ୍ୟ ମିଳିନାହିଁ ବା ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ବି ମିଳିନାହିଁ। ତ ସେମାନେ କିପରି ଟଙ୍କା ପାଇବେ, ଆମେ ଚେଷ୍ଟା କରୁଛୁ କି ସମସ୍ତେ କିପରି ଟଙ୍କା ପାଇପାରିବେ ସେ ବାବଦରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛୁ। ତ ଦେଖିବାକୁ ଗଲେ ବହୁତ ସାରା ଚାଷୀ ଭାଇମାନେ ଆଧାର ଲିଙ୍କ କେଉଁଠି କରିଛନ୍ତି ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ତାହା ସହିତ ଆପଣମାନେ କେଉଁ ଫେଜ୍ରେ ଟଙ୍କା ଆପଣମାନେ ଏପର୍ଯ୍ୟନ୍ତ ପାଇଛନ୍ତି ନିଶ୍ଚିତ ଭାବେ କମେଣ୍ଟ କରିବାକୁ ଅନୁରୋଧ। ତ ଦେଖିବାକୁ ଗଲେ ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ କ'ଣ ପାଇଁ ପାଇପାରୁନାହାନ୍ତି ଜାଣିଥିବେ ଆପଣମାନେ, ପିଏମ୍ କିଷାନ ଯୋଜନା ଟଙ୍କା ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCID ସହିତ ଲିଙ୍କ ହେଇକି ଅଛି, ସେମାନଙ୍କର କେବଳ ଟଙ୍କାଟେ ଆସୁଛି। ଯଦି ଏବେ କରିଛନ୍ତି ଆପଣଙ୍କୁ ଜୁଲାଇ ମାସଠାରୁ ମିଳିବ। ତ ବର୍ତ୍ତମାନ ଯେଉଁମାନେ ବି ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ଆମେ ଚେଷ୍ଟା କରୁଛୁ କି ସମସ୍ତେ ଲିଙ୍କ କରନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ତ ବହୁତ ସାରା ଲୋକ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ପାଇସାରିଛନ୍ତି ଏଇଭଳି ଲିଙ୍କ କରିକି ମଧ୍ୟ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ତୁରନ୍ତ ଆପଣମାନେ ଲିଙ୍କ କରନ୍ତୁ, ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ତ ଆପଣମାନେ ଲିଙ୍କ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ଆପଣଙ୍କ ପାସବୁକ୍ ସହିତ ଆପଣଙ୍କ ଆଧାର ନମ୍ବର ତା ସହିତ ଏସବୁର ଡକୁମେଣ୍ଟ ଦେଇ ଆପଣମାନେ ଲିଙ୍କ କରିପାରିବେ। ଲିଙ୍କ କଲା ପରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ, ଯାହାକି ଜୁଲାଇ ମାସ 15 ତାରିଖ ମଧ୍ୟରେ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍। ଆପଣଙ୍କୁ ଏସବୁ ଇନଫର୍ମେସନ୍ କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବାକୁ ଅନୁରୋଧ।